ହ୍ୟାଲୋ ପିଲାମାନେ, ଆଜି 10th board exam ଥିଲା। ତ ଯେଉଁ ପିଲାମାନେ 10th board exam ଦେଇଛ, ଆଜି ସମସ୍ତଙ୍କର MIL ଥିଲା। ତ ପିଲାମାନେ, ସେଟ୍ ସିର ଆନ୍ସର୍ କି ଆମେ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ତୁମେମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତ ପିଲାମାନେ, ନିଜ ନିଜ କ୍ୱେଶ୍ଚନ୍ କାଢ଼ ଆଉ ଦେଖ କେତୋଟି କ୍ୱେଶ୍ଚନ୍ ଆନ୍ସର୍ ତୁମମାନେ ସଠିକ୍ ଦେଇଛ ଆଉ କେତୋଟି କ୍ୱେଶ୍ଚନ୍ ଆନ୍ସର୍ ତୁମମାନେ ଭୁଲ ଦେଇଛ। ପିଲାମାନେ, ଦେଖିନିଅ ତୁମମାନଙ୍କର କେତେ ପରସେଣ୍ଟ ଅଛି। ତ ପିଲାମାନେ, ଦେଖିବା ଏବେ ପ୍ରଥମ ପ୍ରଶ୍ନ କ'ଣ ଅଛି। ପିଲାମାନେ, ନିଜ ନିଜ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖ। ନମ୍ବର ଖାଲି ଅଲଗା ଅଛି, କ୍ୱେଶ୍ଚନ୍ ସେମ୍ ଅଛି। ତ ପିଲାମାନେ, ଦେଖିବା ଏବେ ପ୍ରଥମ ପ୍ରଶ୍ନ କ'ଣ ଅଛି। ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? ସଠିକ୍ ଉତ୍ତର ହେବ କୁହୁକ ସୃଷ୍ଟି କରୁଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ବିଦ୍ୟୁତ ପ୍ରଭା ଦେବୀ। ନେକ୍ସଟ କ୍ୱେଶ୍ଚନ୍, କାବ୍ୟ କାହାକୁ ପ୍ରକାଶ କରିଥାଏ? ସଠିକ୍ ଉତ୍ତର ହେବ ପିଲାମାନେ, ମନର ଭାବକୁ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 4, କାବ୍ୟରେ ଗୋଟିଏ ପଦ ଅନ୍ୟ ପଦଗୁଡ଼ିକୁ କାହିଁକି ଅପେକ୍ଷା କରେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଅର୍ଥବୋଧକତା ପାଇଁ। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ସଠିକ୍ ଉତ୍ତର ହେବ ଉଟଜ ଦ୍ୱାରା। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ଏ ସଠିକ୍ ଉତ୍ତର ହେବ କ'ଣ ପିଲାମାନେ? ଅଜ୍ରାମ୍ବର। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। କ'ଣ ହେବ ପିଲାମାନେ ନା ଅଜ୍ରାମ୍ବର। ନେକ୍ସଟ କ୍ୱେଶ୍ଚନ୍, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକେ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ଏହାର ସଠିକ୍ ଉତ୍ତର ହେବ ମୈତ୍ରୀର। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେବ ତ୍ୟାଗ ଓ ଆତ୍ମସଂଯମ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ସଠିକ୍ ଉତ୍ତର ହେବ ଦକ୍ଷିଣେଶ୍ୱର। ଦକ୍ଷିଣେଶ୍ୱର ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ଏହାର ସଠିକ୍ ଉତ୍ତର ହେବ ବରାହନଗରରେ। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ସଠିକ୍ ଉତ୍ତର ହେବ ବହୁବ୍ରୀହି। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? ଅପସନ୍ ଅଛି ଲୋକବାଣୀ, ତୁଳନାତ୍ମକ ରୂଢ଼ି, କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି। ସଠିକ୍ ଉତ୍ତର ହେବ ତୁଳନାତ୍ମକ ରୂଢ଼ି। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ପବନର ପ୍ରତିକୂଳରେ ସାଇକେଲ ଚଳନା କଷ୍ଟକର ଏହି କାବ୍ୟ, ସରି ପିଲାମାନେ, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? ଅପସନ୍ ଅଛି ସନ୍ଧି, ସମାସ, କୃଦନ୍ତ, ଉପସର୍ଗ। ସଠିକ୍ ଉତ୍ତର ହେବ ଉପସର୍ଗ। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ପିଲାମାନେ, ଏବେ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, କେଉଁ ଶବ୍ଦ ରୂପରେ ରୁ ପରେ ଣ ହୋଇନାହିଁ? ଅପସନ୍ ଅଛି କୃଷ୍ଣ, ଋଣ, ତୃଣ, ମସୃଣ। ତ ସଠିକ୍ ଉତ୍ତର ହେବ କୃଷ୍ଣ। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ଅପସନ୍ ଅଛି ଦୂରଦର୍ଶନରେ, ଆକାଶବାଣୀରେ, ସଙ୍ଗୀତ ନାଟକ ଏକାଡେମୀରେ, ଯାତ୍ରା ପାର୍ଟିରେ। ତ ସଠିକ୍ ଉତ୍ତର ହେବ ସଙ୍ଗୀତ ନାଟକ ଏକାଡେମୀରେ। ନେକ୍ସଟ କ୍ୱେଶ୍ଚନ୍, କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? ଅପସନ୍ ଅଛି 4, 3, 5, 6। ଏହାର ସଠିକ୍ ଉତ୍ତର ହେବ 3। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ତିନୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ମଙ୍ଗଳେ ଆଇଲା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ? ଅପସନ୍ ଅଛି ଶଙ୍କରାଭରଣ, ମଙ୍ଗଳ ବରାଡ଼ି, ଚୋଖୀ, ଗୁଜ୍ଜରୀ। ତ ସଠିକ୍ ଉତ୍ତର ହେବ ଚୋଖୀ। ନେକ୍ସଟ କ୍ୱେଶ୍ଚନ୍, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଅଛି ଅବାନ୍ତର, ଘଟାନ୍ତର, ପଟାନ୍ତର, ଦେଶାନ୍ତର। ତ ସଠିକ୍ ଉତ୍ତର ହେବ ଅବାନ୍ତର। ନେକ୍ସଟ କ୍ୱେଶ୍ଚନ୍, କିଣା ଯାଇଥିବା କାଠର ନାମ କ'ଣ ଥିଲା? ଅପସନ୍ ଅଛି ଫାଶୀ, କୁରୁମ, ଧ, ଆମ୍ବ। ତ ସଠିକ୍ ଉତ୍ତର ହେବ ଧ। କିଣା ଯାଇଥିବା କାଠର ନାମ ଥିଲା ଧ। ନେକ୍ସଟ କ୍ୱେଶ୍ଚନ୍, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ଅପସନ୍ ଅଛି ତକ୍ଷଶିଳା, ନାଳନ୍ଦା, ଉତ୍କଳ, କଳିଙ୍ଗ। ତ ସଠିକ୍ ଉତ୍ତର ହେବ ନାଳନ୍ଦା। ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଭୀମ କାହାକୁ ସିଂହନାଦ ମାଗିଥିଲେ? ଅପସନ୍ ଅଛି କାଶୀନାଥଙ୍କୁ, ଜଗନ୍ନାଥଙ୍କୁ, ବିଶ୍ୱନାଥଙ୍କୁ, ଲୋକନାଥଙ୍କୁ। ତ ସଠିକ୍ ଉତ୍ତର ହେବ ବିଶ୍ୱନାଥଙ୍କୁ। ଭୀମ ବିଶ୍ୱନାଥଙ୍କୁ ସିଂହନାଦ ମାଗିଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବୈଦେହୀଶ ବିଳାସ କାବ୍ୟର କେଉଁ ଛନ୍ଦରୁ ଆସିଅଛି? ଅପସନ୍ ଅଛି 40, 41, 42, 43। ତ ସଠିକ୍ ଉତ୍ତର ହେବ 40। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବୈଦେହୀଶ ବିଳାସ କାବ୍ୟର 40 ଛନ୍ଦରୁ ଆସିଅଛି। ନେକ୍ସଟ କ୍ୱେଶ୍ଚନ୍, ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ଅପସନ୍ ଅଛି ଗାନ୍ଧିଜୀ, ନେହେରୁ, ସର୍ଦ୍ଦାର ପଟେଲ, ଶାସ୍ତ୍ରୀଜୀ। ତ ସଠିକ୍ ଉତ୍ତର ହେବ ଗାନ୍ଧିଜୀ। ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ ଗାନ୍ଧିଜୀ ପ୍ରୟାସ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ ନା? ଅପସନ୍ ଅଛି ମାତୃଭକ୍ତ, ଭାଷାଭକ୍ତ, ରାଜଭକ୍ତ, ଦେଶଭକ୍ତ। ସଠିକ୍ ଉତ୍ତର ହେବ ଦେଶଭକ୍ତ। ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ ଦେଶଭକ୍ତ କୁହାଯାଇପାରେ ନା। ଏବେ ବି ଯଦି ପିଲାମାନେ ତମମାନେ ଚ୍ୟାନେଲରେ ନୂଆ ଅଛ, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ କ୍ୱେଶ୍ଚନ୍, କାନ୍ତ କବିଙ୍କ କୁଳଦେବତା କିଏ? ଅପସନ୍ ଅଛି ଜଗନ୍ନାଥ, ଗୋପୀନାଥ, ରଘୁନାଥ, ଭୂତନାଥ। ତ ସଠିକ୍ ଉତ୍ତର ହେବ ଗୋପୀନାଥ। କାନ୍ତ କବିଙ୍କ କୁଳଦେବତା ହେଉଛନ୍ତି ଗୋପୀନାଥ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ବଙ୍ଗଳାସୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? ଅପସନ୍ ଅଛି ଷଷ୍ଠ, ଏକାଦଶ, ଦ୍ୱାଦଶ, ଅଷ୍ଟାଦଶ। ସଠିକ୍ ଉତ୍ତର ହେବ ଅପସନ୍ ବି ଏକାଦଶ। ବଙ୍ଗଳାସୀ ଛନ୍ଦରେ ଏକାଦଶ ଅକ୍ଷର ଉପରେ ଯତିପାତ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଅପସନ୍ ଅଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଇଟାଲୀୟ ଯୁବା, ଗାଁ ମଜଲିସ୍, ବିବେକୀ। ତ ସଠିକ୍ ଉତ୍ତର ହେବ ଅପସନ୍ ଡି ବିବେକୀ। ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଉଛି ବିବେକୀ। ନେକ୍ସଟ କ୍ୱେଶ୍ଚନ୍, କାଠୁରିଆ କ'ଣ ଚୋବାଇଲା ପରି ରୁଟି ଦୁଇଟା ଚୋବାଇ ଗଲା? ଅପସନ୍ ଅଛି ପାମ୍ପଡ଼, ମୁଢ଼ି, କୋଡ଼ି, ଖଡ଼ି। ତ ସଠିକ୍ ଉତ୍ତର ହେବ ପାମ୍ପଡ଼। ଅପସନ୍ ଏ ହେବାର ସଠିକ୍ ଉତ୍ତର। କାଠୁରିଆ ପାମ୍ପଡ଼ ଚୋବାଇଲା ପରି ରୁଟି ଦୁଇଟା ଚୋବାଇଗଲା। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ହଜିଛି ଖୋଜିଦେ ମୋର ଡ୍ୟାସ୍ର ଚାବିକାଠି। ଉପଯୁକ୍ତ ଶବ୍ଦରେ ପଦ୍ୟ ପଙ୍କ୍ତିକୁ ପୂରଣ କର। ଅପସନ୍ ଅଛି ଭାବନା, ପ୍ରେରଣା, ଚେତନା, ଯାତନା। ତ ସଠିକ୍ ଉତ୍ତର ହେବ ଚେତନା, ଚେତନାର ଚାବିକାଠି। ନେକ୍ସଟ କ୍ୱେଶ୍ଚନ୍ ଅଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ଅପସନ୍ ଅଛି ସଙ୍ଗୀତ କୃତି, ସାହିତ୍ୟ କୃତି, ସାଂସ୍କୃତିକ କୃତି, ପାରମ୍ପରିକ କୃତି। ତ ସଠିକ୍ ଉତ୍ତର ହେବ ସାହିତ୍ୟ କୃତି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତ କବିଙ୍କ ଜୀବନର ସାହିତ୍ୟ କୃତି ଦିଗ ଉପରେ ଆଲୋକପାତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? ଅପସନ୍ ଅଛି ଅରଣ୍ୟ ରୋଦନ, ଅନ୍ଧର ଲଉଡ଼ି, ଅକଲ ଗୁଡ଼ୁମ, ଅଲଣା କଥା। ତ ସଠିକ୍ ଉତ୍ତର ହେବ ଅପସନ୍ ଏ ଅରଣ୍ୟ ରୋଦନ। ନେକ୍ସଟ କ୍ୱେଶ୍ଚନ୍, କବିତୁଣ୍ଡ ମେଣ୍ଢାମୁଣ୍ଡ ଏହି ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରୁଅଛି? ଅପସନ୍ ଅଛି ନିଜେ ସମର୍ଥ ହେବା, ଆର୍ଷବର୍ଜନ, ଅନଧିକାର ଚର୍ଚ୍ଚା, ନିଜ ସମ୍ମାନ ନିଜ ହାତରେ। ତ ସଠିକ୍ ଉତ୍ତର ହେବ ଅପସନ୍ ବି ଆର୍ଷବଚନ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା? ଅପସନ୍ ଅଛି ଶାଳ, ପିଆଶାଳ, ଚାକୁଣ୍ଡା, ଆମ୍ବ। ତ ସଠିକ୍ ଉତ୍ତର ହେବ ଚାକୁଣ୍ଡା। ଚାକୁଣ୍ଡା ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା। ନେକ୍ସଟ କ୍ୱେଶ୍ଚନ୍, ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢୁ ପଢୁ କ'ଣ ହୋଇଗଲା? ଅପସନ୍ ଅଛି ହିପି, ପଣ୍ଡିତ, ମୂର୍ଖ, ସିଦ୍ଧପୁରୁଷ। ସଠିକ୍ ଉତ୍ତର ହେବ ଅପସନ୍ ଏ ହିପି ହୋଇଗଲା। ନେକ୍ସଟ କ୍ୱେଶ୍ଚନ୍, ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? ଅପସନ୍ ଅଛି ଅଶନ, ଶୟନ, ନିଶ୍ୱାସ ପ୍ରଶ୍ୱାସ। ଅପସନ୍ ସି ହେବାର ସଠିକ୍ ଉତ୍ତର ନିଶ୍ୱାସ ତ୍ୟାଗ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାମଚନ୍ଦ୍ରଙ୍କ ଚିଲିକା କାବ୍ୟ ଏକ ଡ୍ୟାସ୍। ଅପସନ୍ ଅଛି ଅର୍ଦ୍ଧକାବ୍ୟ, ମହାକାବ୍ୟ, ବ୍ୟଙ୍ଗକାବ୍ୟ, ଖଣ୍ଡକାବ୍ୟ। ତ ସଠିକ୍ ଉତ୍ତର ହେବ ଅପସନ୍ ଡି ଖଣ୍ଡକାବ୍ୟ। ରାଧାନାଥଙ୍କ ଚିଲିକା କାବ୍ୟ ଏକ ଖଣ୍ଡକାବ୍ୟ। ନେକ୍ସଟ କ୍ୱେଶ୍ଚନ୍, ସୁବ୍ରତ ବୃତ୍ତିରେ କ'ଣ ଥିଲେ? ଅପସନ୍ ଅଛି ଚିକିତ୍ସକ, ଅଧ୍ୟାପକ, ଶିକ୍ଷକ, ଓକିଲ। ତ ସଠିକ୍ ଉତ୍ତର ହେବ ଅପସନ୍ ବି ଅଧ୍ୟାପକ। ସୁବ୍ରତ ବୃତ୍ତିରେ ଅଧ୍ୟାପକ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଅପସନ୍ ଅଛି ଦିବାରାତ୍ର, ଅଞ୍ଚଳି, ଉତ୍ତ୍ୟକ୍ତ, ଅଭଡ଼ା। ଅପସନ୍ ସି ହେବାର ସଠିକ୍ ଉତ୍ତର ଉତ୍ତ୍ୟକ୍ତ। ନେକ୍ସଟ କ୍ୱେଶ୍ଚନ୍, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି?
ଅପସନ୍ ଅଛି ଯୁବକ, ଶିକ୍ଷିତ, ଅଶିକ୍ଷିତ, ଗ୍ରାମବାସୀ। ତ ସଠିକ୍ ଉତ୍ତର ହେବ ଶିକ୍ଷିତ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରି କୁଜା ହୋଇଛନ୍ତି? ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର, ଏଟଲାସ୍। ନେକ୍ସଟ କ୍ୱେଶ୍ଚିନ୍, ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ ହୁଏ ତାକୁ କ'ଣ କହନ୍ତି? ଅପସନ୍ ଅଛି ଅଳଙ୍କାର, ଶବ୍ଦାଳଙ୍କାର, ଅନୁପ୍ରାସ, ଅର୍ଥାଳଙ୍କାର। ତ ସଠିକ୍ ଉତ୍ତର ହେବ ଅର୍ଥାଳଙ୍କାର। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ ଅର୍ଥାଳଙ୍କାର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବାବୁ ନାକଶିରି ଦାନଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ ଉକ୍ତ ପଦର ପ୍ରଥମ ପାଦରେ ଥିବା ଶ୍ଲିଷ୍ଟ ପଦ କିଏ? ଅପସନ୍ ଅଛି ବାବୁ, ନାକଶିରି, ଯୋଗ୍ୟ, ଯୋଷାକୁ। ତ ସଠିକ୍ ଉତ୍ତର ହେବ ଅପସନ୍ ବି ନାକଶିରି। ନେକ୍ସଟ କ୍ୱେଶ୍ଚିନ୍, କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ଅପସନ୍ ଅଛି ଗୀତାମୃତକୁ, ଗୀତ ତାନକୁ, ଭାବାନ୍ତରକୁ, ଆବେଗକୁ। ତ ସଠିକ୍ ଉତ୍ତର ହେବ ଅପସନ୍ ବି ଗୀତ ତାନକୁ। ନେକ୍ସଟ କ୍ୱେଶ୍ଚିନ୍, ମଙ୍ଗଳେ ଆଇଲା ଉଷା ପଦ୍ୟ କେଉଁ କାବ୍ୟରୁ ଆସିଅଛି? ଅପସନ୍ ଅଛି ଇନ୍ଦୁମତୀ, ତପସ୍ୱିନୀ, କୀଚକବଧ, ପ୍ରଣୟ ବଲ୍ଲରୀ। ତ ସଠିକ୍ ଉତ୍ତର ହେବ ତପସ୍ୱିନୀ। ମଙ୍ଗଳେ ଆଇଲା ଉଷା ପଦ୍ୟ ତପସ୍ୱିନୀ କାବ୍ୟରୁ ଆସିଅଛି। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? ଅପସନ୍ ଅଛି ମନ୍ଦିର, କୁଟୀର, ବନଭୂମି, ଭୂଧର। ସଠିକ୍ ଉତ୍ତର ହେବ ବନଭୂମି। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ପିଲାମାନେ, ନିଜ ନିଜ କ୍ୱେଶ୍ଚେନ୍କୁ ଭଲ ଭାବରେ ଦେଖିନିଅ। କେତୋଟି କ୍ୱେଶ୍ଚେନ୍ ଆନ୍ସର ତମମାନେ ଠିକ୍ ଦେଇଛ ଆଉ କେତୋଟି କ୍ୱେଶ୍ଚେନ୍ ଆନ୍ସର ତମମାନେ ଭୁଲ ଦେଇଛ। ନେକ୍ସଟ କ୍ୱେଶ୍ଚେନ୍, ଆବିଷ୍କାର ଏଠାରେ ବିସର୍ଗ ର କ'ଣ ହୋଇଛି? ଏଠାରେ ସ୍କ ହୋଇଛି। ପିଲାମାନେ, ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚେନ୍, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ଅପସନ୍ ଅଛି ସମ୍ବନ୍ଧିତ ପଦ ପୂର୍ବରୁ, ସମ୍ବନ୍ଧିତ ପଦ ଉପରେ, ବାକ୍ୟ ଆରମ୍ଭରେ, ବାକ୍ୟ ଶେଷରେ। ଅପସନ୍ ଏ ହେବାର ସଠିକ୍ ଉତ୍ତର, ସମ୍ବନ୍ଧିତ ପଦ ପୂର୍ବରୁ ବସେ। ନେକ୍ସଟ କ୍ୱେଶ୍ଚେନ୍, ମିଶ୍ର ବାକ୍ୟ କାହାକୁ କୁହାଯାଏ? ଅପସନ୍ ଅଛି ସରଳ ବାକ୍ୟର ସମନ୍ୱିତ ରୂପକୁ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ, ଜଟିଳ ବାକ୍ୟର ସମନ୍ୱିତ ରୂପକୁ, ଯୌଗିକ ବାକ୍ୟର ସମନ୍ୱିତ ରୂପକୁ। ତ ସଠିକ୍ ଉତ୍ତର ହେବ ଅପସନ୍ ବି, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହାପରି ମନେ ହେଉଥିଲେ? ଅପସନ୍ ଅଛି ରାଜବଂଶର ଲୋକ, ସନ୍ନ୍ୟାସୀ, ପୂଜକ, ଭିକ୍ଷୁ। ତ ସଠିକ୍ ଉତ୍ତର ହେବ ଅପସନ୍ ଏ, ରାଜବଂଶର ଲୋକ। ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ ରାଜବଂଶର ଲୋକ ପରି ମନେ ହେଉଥିଲେ। ନେକ୍ସଟ କ୍ୱେଶ୍ଚେନ୍, ଖ୍ରୀଷ୍ଟିଆନ ମିଶନାରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? ଅପସନ୍ ଅଛି 1803 ମସିହା, 1939 ମସିହା, 1822 ମସିହା, 1820 ମସିହା। ତ ସଠିକ୍ ଉତ୍ତର ହେବ 1822 ମସିହା। ଖ୍ରୀଷ୍ଟିଆନ ମିଶନାରୀମାନେ 1822 ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ। ପିଲାମାନେ, ନିଜ ନିଜ କ୍ୱେଶ୍ଚେନ୍କୁ ଭଲ ଭାବରେ ଚେକ୍ କରିନିଅ। କେତୋଟି କ୍ୱେଶ୍ଚେନ୍ ଆନ୍ସର ତମମାନେ ଠିକ୍ ଦେଇଛ ଆଉ କେତୋଟି କ୍ୱେଶ୍ଚେନ୍ ଆନ୍ସର ତମମାନେ ଭୁଲ ଦେଇଛ। ତ ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.